ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଲବୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଲବୁଠୁ ବର୍ତ୍ତମାନ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଟିକେ କରିଦିଅ ସାଙ୍ଗମାନଙ୍କୁ। ହଁ, ନମସ୍ତେ କର। ନମସ୍ତେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହଁ, ଭଲ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। କାକା ବି ଆସିଗଲାଣି, ତା ମମି ତାକୁ ଭିଡ଼ିକି ନେଇଗଲେ। ବାବୁକୁ ଦରୱାଜା ବନ୍ଦ କରିଦେ। କାକାକୁ ତାଙ୍କ ମମି ମାରିଲେଣି। କାକା ବାହାରକୁ ପଳେଇ ଯାଉଛି। ଓଲ, ହଁ, ମାମା ବାହାରକୁ ପଳେଇ ଯାଉଛି। କାକା କ'ଣଟା ଦେଖିବା? ହଁ, ତୁ ଏଇଟା ହେଲା ହବନି। ଓଲ, ହଁ, ଦେଖିଯିବା। କ'ଣଟା ଦେଖିବା? ହଁ, ଦେଖିଲି। ତା ପିଲାଟା ତ ମୋର ନା, ଏ ମଶା ଖାଇଦବ ମତେ।
ତୋ ମାମାର ଖେଳିବି ନେଇଗଲି।
ମାମାର ଖେଳିବି ନେଇଗଲେ ଲୋ। ଦେଖ ଆଣ୍ଟି, ମାମାର ଖେଳିବି ନଗେଇକି ପଳେଇ ଦେଇ। ଦେଖେ ଦେଖ, କୁଆ ଗଲେ ଶାଗ ପାଇଁ? ଚାଲ ଯିବା ଦେଖିବା କୋଉଠି ଶାଗ ତୋଳି ଦେବା ଆମ ବାଇରୁ। ଚାଲ ଚାଲ। ଇଏ ମା, ତା ମମି କିଳିବି ନଗେଇ ସରିଗଲା ତାର। ଦେବେ ନେବେନି। କିନ୍ତୁ ହଉଛି ନବି ବେଳେ ଚମର ଚୋଠିଟା ଲୋକେଡ଼େ। ତା ମମି କିଳିବି ନଗେଇକି ପଳେଇଲେ। ନାଇଁ, ଆଣ୍ଟିର ଆମର ଅଛି, ଆମର ଅଛି ଲୋ। କିନ୍ତୁ ହଉଛି ଦେଖି ନବିଆଣି ଠକମକ ହେଇଯାଉଛି। ମଶା ଖାଇଦେବେ। ଆମର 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 ନୁହଁ, ସେଟା ଆମର ନୁହଁ, ସେଟା ଆଣ୍ଟିର। ତୁ ଲଗେଇକି ଯାଇଥାଉ, କହୁଥିଲ କାହିଁକି ତମର ଲଗେଇଛି ବୋଲି? ସେ ସମ୍ଭାଳିବ ତା ମମିର ଜିନିଷ କିଛି ନିଅନି ତମେ। ସାଧାରଣରୁ କିଳିବିଳି ଦେଲାନି ଲୋ। ନୋବିଆଣିଟେ। ଆ ସଜନା ଶାଗ ବି ନେଇ ଯାଉଛନ୍ତି ଆମର।
ନା, କାକାର ବଲ ଯୋଉଟା ଧରୁଛି ଜିଦି କରିକି।
ର, ଏଇ ବା କୁକୁର କେମିତି ଭୁକିଲାଣି। ଏଇ କୁକୁରଟା ଖାଲି ଭୁକିଲା। ଏ ଆମ ଶାଗ ନେଇଗଲେ ଫେରେ। ତୁ କାଁ ଦେ ସଜନା ଗଛରେ ଚଢ଼ି ଥିରିକି ଚଢ଼। ଚପଲ ପିନ୍ଧିକି ଚଢ଼ିଏ।
ପୋଟଳ ଗଛ ନୁହଁ ରେ?
କେଜାଣି, ମାଡ଼ୁଥାଉ ଦେଖିଆ। କହୁଛନ୍ତି ଜଙ୍ଗଲୀ ପୋଟଳ। ଦେଖିଲୋ, ତ ମୁଁ କହିଲି ଶାଗ ତୋଳିକି ଦିଅ ବୋଲେ, ସେ ଯାଇକି ଡାଳ ଭାଙ୍ଗିଲେ। ଆଉ ଫୁଲ ହେଲେ ଛୁଇଁ ହବନି। ତୁ ତୋଳୁନ, ଚଢ଼ିଛ ତ, ଦି ପାଖୁଡ଼ା ତୋଳିକି ତାଙ୍କୁ ଦବ। ରଙ୍ଗ ଦେଖାଉଛନ୍ତି। କିନ୍ତୁ ବୋବଉଛି ଏଇଟା ବାସିକି ଖାଲି।
ପକେଇ ଦିଅ ତଳେ।
ଏ ତଳେ ପକେଇଦିଅ। ଭେଣ୍ଡି ଗଛ ଉପରକୁ ପକାନି, ବାକି ମରିଯିତା ହେଇଯିବ, ଭାଙ୍ଗିଯିବ ଭେଣ୍ଡି। କିନ୍ତୁ ଗୋଟେ କୁନ୍ଦୁରୁ ଗଛ ମାଡ଼ିଛି ଯେ କାହିଁ ଗୋଟେ ଫୁଲ ହଉନି ତ। ଏଇ କୁନ୍ଦୁରୁ ଗଛଟା, ଏଇ ଗୋଟାକ।
ସଜନା ଶାଗ ଖାଇବ?
ହେଁ, ଆଉ ତ କିଛି ନାହିଁ। ଆଉ ଥରେ ବାଇଗଣ ଗଛ ଏଠି ହେଲାଣି ହେ। ଏଇ ଦେଖୁନ, ଆଉ ଥରେ ବାଇଗଣ ଗଛ ହେଲାଣି। ଫୁଲଟା ହେଇକି ପକୋଡ଼ା ହେଇଥିଲା, ଆଉ ଥରେ ରୋଗ ନାଗି ଯାଇଥିଲା ଯେ ଆଉ ଥରେ ହେଲା।
ଖାଇଏ ଖାଇଏ ଲୋ।
ତୁ ଡଗି କେମିତି ବୋବଉଛି, ମଶା ଖାଇଦେବେନି ତତେ। ଚାଲ, ଆଇଲା ଆଇଲା ଆମ ବାରିକୁ।
ଏବେ ହେଇଛି ଏରାକ।
ଚାଲ ଚାଲ ଚାଲ। ହଁ, ଡଗି ଦେଖୁଥା, ମଶା ଯେତେବେଳେ ଖାଇଦେବେ ସେତେବେଳେ ଜାଣିଛୁ ଡଗି।
ଏବେ ସବୁ କଣ ହେଇଛି? ଛୁଇଁ ହଉନି ବା।
ଛୁଇଁ ହଉଥିଲା ଯେ କାହା ହାତ ନଜର ନାଗିଗଲା ହିଁ, ଆଉ ଛୁଇଁ ହଉନି ଯୋଗୁ।
ଏଇଟା
ହ୍ୟାଲୋ, ଆଁ ଏଇଗୁରା ଲୋ ତମେ ଖାଉଛ? ଶାଗରେ ସବୁ ପୋକ ଲାଗିଗଲେ। ଇଏ କୁଆ ଆଉଛୁ? ଅମାନିଆ ପିଲାଟା ଏଇଟା। ନଉନ ଖାଇବ, କିଏ ମନା କରୁଛି? ତମେ କଷି ଖଡ଼ା ଖାଇବାକୁ ଭଲ ପାଉଛ, ନଉନ କଷି ଖଡ଼ା ଖାଇବ। ଏଟା ପାକଳ ହେଇନି। ସେଇ ବଡ଼ ଗଛଟାକୁ ନେଇଯାଅ, ସେଇପଟେ ଯୋଉ ହେଇଛି। ମୁଁ ପାକଳ ଖଡ଼ା ବୋଲି ତମକୁ ମନା କରିଦେଲି ସେଦିନ। ତମେ କଷି ଭଲ ପାଉଛ ବୋଲି କିଏ ଜାଣିଛି? କିଏ ଧରିବି? ରୁହ, ମୁଁ ଅନ କରିଦେଇଛି।
କେମିତି ଦେଖେଇବି? ବିଆ କରୁନୁ।
ଏଇଠି ଏଇଠି।
କୋଉଆଡ଼େ ଧରିବି ବା? ସଜନା ଶାଗ ନିଅ, ଖାଇବ। ଲବୁଲୁ, ଖାଇବୁ ସଜନା ଶାଗ? ସଜନା ଶାଗ ପନିପରିବା ଯେଉଁ ରେଟ୍, ଆମ ବାଇରୁ ବାହାରି ପଡ଼ୁଛି ଶାଗ ମୁଗ।
ଆମର କିଛି ପରିବାଟା ବାହାରି ପଡ଼ୁଛି ନା। ଏଇଟା ନଗେଇନି ତ, ମନକୁ ହେଇଛି, ଦେଖିବା। ମୁଁ ରଖିଛି, କାଳେ ଯଦି ଭଲ କୁନ୍ଦୁରି ହେଲା ଦେଖିବା। ପିତା ହେଲେ ତାକୁ ଉପୁଡ଼େଇ ଦେବା, ଭଲ ହେଲେ ରଖିବା। ହେଇଛି ତ। ଆଉ ଦେଖନ୍ତୁ, ଏବେ ଭେଣ୍ଡି ଗଛ ବି ଛୋଟ ଛୋଟ ସବୁ ହେଇଛି, ଲଗେଇଛି ଯେ ଭେଣ୍ଡି ଗହଳିଆ ଟିକେ ହେଇଯାଇଛି ନା ମମି? ଖାଲି ତ କହିଲେ ଗହଳିଆ ହେଇଗଲା। କେତେକ ନେଇକି ଉପୁଡ଼େଇକି ଏପଟେ ରହିଲେଇଁ, ଆହୁରି ଅଛି। ଏଇଥିରେ ଉପୁଡ଼େଇକି ନଗେଇତା ହେଇଛି। ଦେଖିବା। ପନିପରିବା ରେଟ୍କୁ ଆମର ଘରୁ ବାହାରି ପଡ଼ିଲା ଶାଗ ଆଜି। ପନିପରିବା ଆଉ ଖାଇବାନି। ଚାଲ ଚାଲ, ନଉନ। ନେଇଛ, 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 ଏଥର ଯାହା ନବ। ଲବୁ କୁଆ ଗଲା ଲୋ? ଆରେ ଲବୁ, ଲବୁ, ଏଇଠି ତୁ ଗେଟ୍ ପାଖରେ ଆସିକି ହାଜର। ଆରେ ହୁଁ, ଶାଗ ତୋଳିକି ଆଣିକି ସାଙ୍ଗେ ସାଙ୍ଗେ ବଛା ସରିଲାଣି। ଲବୁ ଅଛି, ପକଉଛି ଶାଗ। ଆଜି ଗରମ ଗରମ ଭାଜିବ, ତା ସାଙ୍ଗକୁ ପଖାଳ ଖାଇବ ନା ଲବୁ? ତୋ ମମି ଆଉଛି ହେରି। କୁହା ହେଉଛି ହେରି ତୋ ମମି? କ'ଣ କରୁଛୁ? ସଜନା ଛୁଇଁ ଖାଉଛି। ଆଉ ଜଣେ ଏଠି ସଜନା ଛୁଇଁ ମୋର ବାଛି ଦେଉଛନ୍ତି। ନାଇଁ, ତୁ ମୋ ଛୁଇଁ ଏମିତି କରିଦେଲୁ, ନହେଲେ ଚୋବେଇକି ଏମିତି କରିସାରିଲାଣି କଞ୍ଚା ଛୁଇଁଟାକୁ। ତାକୁ ରାଗିଆ ନାଗିବନି? ପୋଡ଼ିକି ଖାଇବା ଥାଉ, ପୋଡ଼ିକି ଖାଇବା ଦେ। ଲବୁ କହୁଛି ପୋଡ଼ିକି ଖାଇବା। ପୋଡ଼ିକି ଖାଇବୁ? କ'ଣ କରୁଛ ଏଠି? ସଜବାଜ ହଉଛ? କୁଆ ଯିବ କି ଆଜି? ଲବୁ, କୁଆଡ଼େ ଯିବ? ଏତେ ପାଉଡ଼ର କ୍ରିମି ନଗେଇ ପକଉଛ ସେଠି। ପାଉଡ଼ର କ୍ରିମ୍ ନଗେଇ କୁଆଡ଼େ ଯିବା ଆଜି? କୁଆଡ଼େ ଯିବା ଆଜି? କ୍ରିମ୍ ନଗେଇବ? ଏଇଟା କୋଉ କ୍ରିମ୍ ମ? Baby cream. Baby cream किसका है? बेबी क्रीम କାହାର ଲୋ? ବେବି କ୍ରିମ୍ କାହାର? ଆଉ क्या है ये? କ'ଣ ସେଠି ସଜର ବାଜର ହଉଛି? କେତେ ଦେଖୁନ ପାଉଡ଼ର ବୋଳିଲାଣି ସେ। ଇଏ ବୋପା, ଇଏ ଟିକେ ଅନେଇଲ। ଇଏ ବୋପା ମାଲୋ, ସଜବାଜ ହେଲା ଆଜି। କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ଘରକୁ ଯିବୁ? କାହା ଘରକୁ ଯିବୁ? ପାଉଡ଼ର ହାତରେ ତାର ନାଗିଗଲା ନା? ଓ, ହାତରେ ନାଗିଗଲା ତାର ପାଉଡ଼ର। ହାତିକି ଲଗା। ସଜବାଜ ହେଇକି ଆସିକି ଗାଡ଼ି ଚଲେଇଲଣି। ଗାଡ଼ି ନେଇକି କୁଆଡ଼େ ଯିବ? ଇଏ ହାତରେ ଫୋନ, ଭ୍ୟାନିଟି ପକେଇକି କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ଆଈ ଘରକୁ କି ମାଉସୀ ଘରକୁ ଯିବ? ମାଉସୀ ଘରକୁ। ଇଏ ଚାଲ ଚାଲ, ପକେ ପକେ, ମୁଁ ଟିକେ ବସିକି ଯିବି। ମୋତେ ବସେଇକି ନେବ? ମୁଁ କେଉଁଠି ବସିବି? ଆଚ୍ଛା, ପଛପଟେ। ସ୍କୁଟି ନଗେଇକି, ସ୍କୁଟି ଚଲେଇକି ଯିବ ମାଉସୀ ଘରକୁ। ବସ, ତମ ଗାଡ଼ି ଭାଙ୍ଗିଯିବ। ଭାଙ୍ଗିବନି? ତମେ ପକେଇଦବ ସେଠୁ ମୋତେ। ପକେଇଦବୁ ଯଦି ମୁଁ ପଡ଼ିଯିବି ସେଠୁ। ପଡ଼ିବିନି? ହଁ, ହଉ, ତୁ ଯା, ଏକୁଟିଆ ବୁଲିକି ଆସେ, ତାପରେ ମୁଁ ଯିବି। ଠିକ୍। ହଁ, ଚାଲ। ନାଇଁ, ମାମା ଏବେ ବସିବନି, ମାମା ବାଦ ମେ ବସେଗି। ଏବେ ତମେ ଯାଅ, ମାମା ପରେ ଯିବ। ହଁ, ତମେ ଏବେ ବୁଲିକି ଆସ। ହଁ, ଭ୍ୟାନିଟି ପକେଇ ମୋବାଇଲ ଧରି ଗାଡ଼ି ଚଲେଇକି ଯିବେ କୁଣିଆ ଘର। ନା, ମୁଁ ଯିବି ମାଉସୀ ଘରକୁ। କୁଆ ଯିବୁ? ମାଉସୀ ଘରକୁ।
ଗାଡ଼ି ଚଲା ହେଉଛି ଆଉ ଏଥିରେ ଫୋନରେ କଥା ହେଉଛି ନା? ଇ ହ୍ୟାଲୋ। କାହା ସାଙ୍ଗରେ କଥା ହେଉଛୁ? ମାସି ସାଙ୍ଗରେ। ଏ ଆଇଲା ଏଇଠି କାକା, ଆଇଲା ଏଇଠି, ଉଣ୍ଡିଲାଣି। ଯା, ଗାଡ଼ିରେ ବସି ପଡ଼େ ଟିକେ। ବସା ତାକୁ, ବସା। ହଁ, ବାଏ। ଆଉ ଟିକେ ବାଏ କରିଦେ। ତାଙ୍କ ମାଉସୀ ଘରକୁ ଯାଉଛନ୍ତି ପରା ଗାଡ଼ିରେ ଦୁଇ ଜଣ ଆଗ। କୁଆଡ଼େ ଯାଉଛ? ଇ ବାପା, ମୋ କାକା କହୁଛି ମାଉସୀ ଘର। ହଁ, ଯାହାରି ଭାଇ ଭଉଣୀ ଆଗ। କ'ଣ ହେଲା? ଆଣେ ହେରି, ଆଣେ ହେରି, ପଡ଼ିଯିବ ହେଠୁ ସେ।
ଏ ଘରକୁ ଆଣେ, ଏ ଘରକୁ ଆଣେ।